ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରିପେୟାର କରିବା ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସକୁ ନେଇ ପୁରା ଘରୋଇ ଷ୍ଟାଇଲରେ ଚିକେନ କଷା। ତ ଚାଲନ୍ତୁ ଆରମ୍ଭ କରିବା ରେସିପିକୁ। ପ୍ରଥମେ ଗୋଟେ କଢ଼େଇରେ ହାଫ୍ କପ୍ ପାଖାପାଖି ତେଲ ଆଡ଼୍ କରିନେବା। ତେଲ ଗରମ ହେଲା ପରେ ଡାଲଚିନି, ତେଜପତ୍ର, କିଛି ଛୋଟ ଅଳେଇଚ ଆଡ଼୍ କରି କିଛି ସେକେଣ୍ଡ ପାଇଁ ଫ୍ରାଏ କରିବା। ତାପରେ ପତଲା ପତଲା କଟା ହେଇଥିବା ଦୁଇଟି ବଡ଼ ସାଇଜ୍ର ପିଆଜକୁ ଆଡ଼୍ କରିନେବା। ପିଆଜକୁ ଆଡ଼୍ କରି କିଛି ସମୟ ଫ୍ରାଏ କରିବା, ଯେ ପର୍ଯ୍ୟନ୍ତ ଆମ ପିଆଜର କଲର୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି। ଦେଖନ୍ତୁ, ପିଆଜଟି ପୁରା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ ମୁଁ 1.5 ଟେବଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ଆଡ଼୍ କରିବି। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ଅଦା ରସୁଣ ପାଖାପାଖି ଫ୍ରାଏ ହେଇଗଲାଣି, ସ୍ମେଲ୍ ବି ଚାଲିଗଲାଣି। ଏବେ ଏଥିରେ ମୁଁ ଗୋଟେ ବଡ଼ ଟମାଟୋକୁ ସ୍ଲାଇସ୍ରେ କାଟି ଆଡ଼୍ କରିନେବି। ଟମାଟୋକୁ ଆଡ଼୍ କଲା ପରେ ସେଥିରେ ହାଫ୍ ଟେବଲ୍ ସ୍ପୁନ୍ ଆମେ ଲୁଣ ଆଡ଼୍ କରିବା ଆଉ କିଛି ପାଣି ଆଡ଼୍ କରିବା, ଯେହେତୁ ଆମର ଟମାଟୋଟି ଶୀଘ୍ର ସିଝିଯିବ। ଏସବୁକୁ ଆଡ଼୍ କରି ଆମେ ଲୋ ଫ୍ଲେମ୍ରେ ଆକୁ 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି, କଭର ଖୋଲି ନେବା। ଦେଖନ୍ତୁ, ଟମାଟୋଟି ପୁରାପୁରି ସିଝି ଯାଇଛି। ଏବେ ଏଥିରେ ଆମେ ଶୁଖା ମସଲା ସବୁ ଆଡ଼୍ କରିବା। ଶୁଖା ମସଲାରେ ଏଠି ବେଶୀ କିଛି ଆଡ଼୍ କରିବାନି। ହାଫ୍ ଟେବଲ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିବା ଆଉ half table spoon Kashmiri red chilli powder, half table spoon ଆଉ ନର୍ମାଲ ଲଙ୍କାଗୁଣ୍ଡ ଆଡ଼୍ କରିବା। ଏଇଠି ମୁଁ ଏଭରେଷ୍ଟର ଚିକେନ ମସଲା ଆଡ଼୍ କରିଛି। ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡର ଚିକେନ ମସଲା ଆଡ଼୍ କରିପାରିବେ। ତାପରେ 2ରୁ 3 ଚାମଚ ପାଣି ଦେଇ ଗୋଟେ ହାଇ ଫ୍ଲେମ୍ରେ ଆମେ ଏ ମସଲାକୁ ଫ୍ରାଏ କରିବା। ଦେଖିପାରୁଛନ୍ତି, ମସଲାଟି ଭଲ ଭାବେ ଫ୍ରାଏ ହେଇସାରିଛି। ମୁଁ ଏଠି 3 ଚାମଚ ଦହି ନେଇଛି। ଦହିକୁ ଭଲ ଭାବେ ଫେଣ୍ଟିକି ଏଠି ଆଡ଼୍ କରିବେ ମସଲାରେ। ତାପରେ ୟାକୁ ଭଲସେ ମସଲା ସହିତ ମିଶାଇ ଦେବା, ଯେପର୍ଯ୍ୟନ୍ତ ମସଲା ଚାରିଆଡ଼ୁ ତେଲ ରିଲିଜ୍ ନ ହେଇଛି। ଦେଖିପାରୁଛନ୍ତି, ତେଲ ରିଲିଜ୍ ହେବାକୁ ଲାଗିଲାଣି। ଏବେ ଏଥିରେ ଆମେ ଆଡ଼୍ କରିବା ଆଳୁ ଆଉ ଚିକେନକୁ। ଏଇ ସବୁକୁ ଆଡ଼୍ କରି ଆମେ ଭଲ ଭାବେ ଫ୍ରାଏ କରିବା ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍। ପ୍ରଥମେ ଆମେ ମସଲାରେ କିଛି ଲୁଣ ଆଡ଼୍ କରିଥିଲେ। ଏଠି ବି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏଠି ମୁଁ ତିନୋଟି ଆଳୁକୁ ମଝିରୁ ଫାଳ କରିକି ନେଇଛି। ଏସବୁକୁ ଏବେ ହାଇ ଫ୍ଲେମ୍ରୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। ଚିକେନକୁ ମୁଁ ଏଠି ହାଇ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଷି ନେଇଛି। ଦେଖିପାରୁଥିବେ, ଚିକେନ ପୁରା 50% କୁକ୍ ହେଇଗଲାଣି। ଏବେ ଲୋ ଫ୍ଲେମ୍ରେ ଆମେ 10 ମିନିଟ୍ସ ପାଇଁ କଭର୍ କରିନେବା। ଯେହେତୁ ଆମେ ଏଠି ଚିକେନ କଷା ପ୍ରିପେୟାର କରୁଛୁ, ମୁଁ ପାଣି ଆଡ଼୍ କରୁନି। ଆପଣ ଚାହିଁଲେ ହାଫ୍ କପ୍ ପାଣି ଆଡ଼୍ କରିପାରିବେ। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ଆମର ଚିକେନ କଷା ପୁରା ପ୍ରିପେୟାର ହେଇଗଲାଣି। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା ଆଉ କିଛି କଟା ଧନିଆ ପତ୍ର ଦେଇ ଗାର୍ନିସ୍ କରିନେବା। ପ୍ରିପେୟାର ହେଇଗଲା ଆମର ଘରୋଇ ଷ୍ଟାଇଲ୍ ଚିକେନ କଷା। ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ମୋତେ ମୋ ସହିତ ନିଶ୍ଚୟ ସେୟାର କରିବେ ଆଉ ଆପଣଙ୍କ ଚିକେନ କଷାର ରେସିପି ବି ମୋ ସହିତ ସେୟାର କରିବେ। ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thank you for watching. Take care. Bye bye.